ମୋର ଆଉ ଅବସ୍ଥା ନାହିଁ, ତୋ ଦେହ ଚୁଜୁ ଆଉ କ'ଣ ଅବସ୍ଥା ଦେଖିଲୁ।
ହଁ ପା, ଶୁଖିଗଲାଣି ମୁହଁ ଫୁହଁ, ଶୁଖିଗଲାଣି ମୋ ମୁହଁ ପୁରା ଶୁଖିଗଲାଣି, ଆଉ ନାଇଁ, ପୁରା ସ୍କୁଇଜ୍ ହେଇଗଲାଣି।
ଆଉ ନହେଲେ ଏଠି କ'ଣ ଆସି ରାତିରେ ହେକ୍।
ଓହ।
ତଥାପି ଟ୍ରାଏ କରିବା ରାତିରେ।
ଟ୍ରାଏ କରିବା। ସରି। ଆଉ ଏଇଟା ହେଉଛି ଆମର ମେନ୍, ଯେଉଁଟା କହୁଛନ୍ତି ଭାଙ୍ଗଡ଼ର ମେନ୍ କିଲ୍ଲା। ଏଇଠି ରାଜା ଆଉ ରାଣୀ ରହୁଥିଲେ, ସରି, ରାଣୀ ରହୁଥିଲେ ଆଉ ଉପରେ ତାନ୍ତ୍ରିକ ରହୁଥିଲେ। ମୁଁ ତ ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜି ଗୋଟେ ନ୍ୟୁ ମର୍ଣ୍ଣିଂରେ ଆମେ ଆସି କେଉଁଠି ପହଞ୍ଚି ଯାଇଛୁ ନା, ରାଜ ଭାଇ, ପ୍ରେମ ଭାଇ, ମୁଁ ଆପଣମାନଙ୍କୁ କଥା ଦେଇଥିଲୁ କି ଆମ ଟିମ୍ର 100 ଏପିସୋଡ଼ କମ୍ପ୍ଲିଟ୍ ହେଲା ପରେ ଆମେ ଓଡ଼ିଶା ବାହାରକୁ ଯିବୁ। ସେଇଟା ଆପଣଙ୍କ କଥା ରଖି ଆମେ ଓଡ଼ିଶା ବାହାରକୁ ଆସିଛୁ। ଆଉ କେଉଁଠିକି ଆସିଛୁ ନା, ଆପଣମାନଙ୍କୁ ବହୁତ ଭଲ ଭାବେ ଜଣା କି ଆମେ ଆପଣମାନଙ୍କୁ କହିଥିଲୁ ଇଣ୍ଡିଆର ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ଏଇଟା ହେଉଛି ଆମର ଭାଙ୍ଗଡ଼। ଆମେ ସେଇଠି ଆସି ଆଜି ପହଞ୍ଚି ଯାଇଛୁ। ମାନେ ମନ ଭିତରେ ବହୁତ ଏକ୍ସାଇଟେଡ଼ ଅଛି ଥିଲା, ଆଉ ଏବେ ଅଛି କ'ଣ ନା ବହୁତ ସାରା ଜାଗା ଅଛି ବୁଲିବା ପାଇଁ। ଏଠି ଗୋଟେ ଦିନ ବି ଲାଗିବ, ମାନେ କମତି ହେବ କି ମାନେ ଏଠି ବୁଲିବା ପାଇଁ।
ବୁଲି ପାରୁନି।
ଏଠି ମାନେ ମାନେ ମୁଁ ଆପଣମାନଙ୍କୁ କେବଳ ଭ୍ୟୁଟା ଦେଖେଇ ଦେଉଛି।
କୁଆଡେ କୁଆଡେ କୁଆଡେ।
ଆମେ ଆସିକି ଏଇଠି ପହଞ୍ଚି ଗଲୁଣୁ। ଆମେ ସେଇ ମୁଣ୍ଡରୁ ବାହାରିଲୁ, ପୁରା ଏମିତି ଟୋଟାଲ କଭର ରାଉଣ୍ଡ ମାରି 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 ଆମେ ଆସିକି ଟୋଟାଲ ରାସ୍ତା ଦେଖାଯାଉନି, ପୁରା ସେଇ ବାଟେ ଆମେ ରାଉଣ୍ଡ ମାରି ମାରି, ଆପଣମାନେ ଦେଖନ୍ତୁ, ଆମେ ଆସି ଏଇଠି ପହଞ୍ଚିଗଲୁ।
ଦେଖାଯାଉଛି କି ଏଠି?
ଇଏ ଗୋଟେ ମନ୍ଦିର, ମାନେ ଦେଖିଲା ବେଳକୁ ଏଠି ଠାକୁର ପୂଜା ପାଉନାହାନ୍ତି, କାହିଁକି ନା ଇଏ ଭଗ୍ନ ଅବସ୍ଥାରେ ଯେହେତୁ ଅଛି, 500 ବର୍ଷ ହେଲାଣି।
ଆଉ ଏଠି ତାନ୍ତ୍ରିକର
ଆଉ ଏଠି ଆର ମିଷ୍ଟ୍ରି ନାଇଁ, କେହି ଜାଣିନାହାନ୍ତି।
ଷ୍ଟୋରି ଜାଣିଥିବେ ସମସ୍ତେ।
ଟିକେ ତମ ମୁହଁରୁ ଟିକେ କହିଦେଲ ଭାଇ, ସର୍ଟରେ।
ସର୍ଟରେ ଷ୍ଟୋରି ହେଲା, ଯୋଉ ରାଣୀ ଏଇଠିକାର ଥିଲେ, ତ ତାଙ୍କୁ ଜଣେ ତାନ୍ତ୍ରିକ ଭଲ ପାଉଥିଲେ। ସେ ତାଙ୍କୁ ଚାହିଁଥିଲେ ବାହା ହେବା ପାଇଁ, କିନ୍ତୁ ଯେତେ ଚେଷ୍ଟା କରିଥିଲେ ବି ବାହା ହେଇପାରି ନଥିଲେ। ତ ତାନ୍ତ୍ରିକକୁ ଯେତେବେଳେ ତାନ୍ତ୍ରିକ ମରିଥିଲା ଆଉ ରାଣୀ ବି ମରିଯାଇଥିଲେ, ତ ତାନ୍ତ୍ରିକ ଏପର୍ଯ୍ୟନ୍ତ ଏଇ ଜାଗାରେ ଅଛି। ସେଥିପାଇଁ 6ରୁ 6 ଖୋଲା, ତାପରେ ଆଲାଉ ନାହିଁ।
ଆଲାଉ ନାହିଁ।
ତାନ୍ତ୍ରିକର ଏଣ୍ଟିଟି ଏପର୍ଯ୍ୟନ୍ତ ଏଇଠି ବୁଲୁଛି ଆଉ ରାଣୀର ଆତ୍ମାକୁ ଖୋଜୁଛି ଲୋକେ, ମାନେ ଏଇ ଜାଗାର କହୁଛନ୍ତି।
ହଁ, ଏଇ ଜାଗାରେ ଆଉ ବଡ଼ ବଡ଼ ଭ୍ଲଗର ମାନେ, ହିନ୍ଦୀ ଭ୍ଲଗର ମାନେ ଆସିକି ନାଇଟ୍ରେ କରିକି ଯାଇଛନ୍ତି। ଆମର ବହୁତ ଇଚ୍ଛା ଥିଲା ନାଇଟ୍ରେ କରିବା ପାଇଁ, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟର ଯେହେତୁ ପରମିସନ ନାହିଁ। ଆଗରୁ ଥିଲା, ଆଗରୁ
ଯାଇଛନ୍ତି, ମାନେ ଗୌରବ ତିୱାରୀ କରିକି ଯାଇଥିଲେ, 2 ଦିନ ପରେ ମିଷ୍ଟ୍ରି ଡେଥ୍।
ମାନେ ଆପଣମାନେ ଗୌରବ ତିୱାରୀ ନା, ଗୌରବ ତିୱାରୀ, ହିନ୍ଦୀର ଗୌରବ ତିୱାରୀ ଯିଏ, ସେ ଗୋଟେ ବଡ଼ ଭ୍ଲଗର, ମାନେ ୟୁଟ୍ୟୁବର ଗୋଟେ ଇନଭେଷ୍ଟିଗେଟର। ଇଂଲିଶ ତ ପାଟିରେ ପଶିଲା ତ ନା ଖନି ବାଜିଲା?
ବୁଝି ଯାଇଥିବେ।
ଆଉ ବୁଝି ଯାଇଥିବେ। ଆଉ ସିଏ ଏଠି ହଁ, ଭୂତ ସେ, ହଁ, ସିଏ ଆସି ଭୂତ ଖୋଜାଖୋଜି କରୁଥିଲେ, କିନ୍ତୁ 2 ଦିନ ପରେ ସିଏ ତାଙ୍କର ଡେଥ୍ ହେଇଥିଲା।
ଭୂତ ଖୋଜାଖୋଜି କରନ୍ତି ଆଉ। ବହୁତ ଜାଗା ଯାଇଛନ୍ତି, କିନ୍ତୁ ଏଠି ଆସିଲା ପରେ 2 ଦିନ ପରେ ମିଷ୍ଟ୍ରି ଡେଥ୍।
ହଁ, ତାପରେ ରାଜ ଭାଇ ଆମର ସେପଟେ ଅଛନ୍ତି, ଚାଲ ଯିବା। ମୁଁ ଟୋଟାଲ ଆମେ ଏପର୍ଯ୍ୟନ୍ତ ପହଞ୍ଚି ସାରିଲୁଣୁ, ରିଟର୍ନ କରିବା। ରିଟର୍ନ କରିବାର ଭିଡ଼ିଓ ଯାହା ବି ଆମ ଆଗରେ ଦେଖାହେବ, ଆମେ ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖିବୁ।
10,000 ଲୋକଙ୍କ ଗାଁ ଏଟା।
10,000, ହଁ। ଆଉ ଏଠି 10,000 ଲୋକ ରହୁଥିଲେ। ଆ ଦେହରେ ମେଡ଼ିକାଲ ଆଉ ତା ଦେହରେ ଯେଉଁ କ'ଣ କହିଲ, ଆମର ମାର୍କେଟ ସବୁ ଅଛି।
ସବୁ ସବୁ।
ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆଗରେ।
ଆଗରୁ ମୁଗଲ ମାନଙ୍କର ଏରିଆ ଥିଲା, ଫିଲ୍ମରେ ଦେଖିଥିବେ ପୁରୁଣା।
ବାସ୍ ବାସ୍ ବାସ୍, ଚାଲ ଯିବା। ଦେଖ, ଏଇଟା ହେଉଛି ଇଣ୍ଡିଆର ମୋଷ୍ଟ ହଣ୍ଟେଡ୍ ପ୍ଲେସ୍। ଏ ଗଛ ଗୁଡ଼ା ଦେଖିଲେ ଡର ଲାଗୁଛି।
ଏଇଠି ଯିବା ବା।
ଆମେ ଏବେ କେଉଁଠି ଯିବୁ ନା ମେନ୍ ଜାଗା, ସେଇଟା ହେଉଛି ମେନ୍ ଜାଗା। ଚାଲ।
ବାଟ ସେଇଟା ତାର।
ନା, ତାର ସେଠି ଇଏ ବୁଲୁଛି ସେଇଠି।
ଭାଇ, ପଳେଇବା କି? ସେ ଗୋଟେ ବାଟ ଅଛି, ପୁରା ଟପ୍କୁ ପଳେଇବା, ସେ ତାନ୍ତ୍ରିକ ଯୋଉଠି ରହୁଥିଲା।
ତାନ୍ତ୍ରିକ ଦେଇଦବ।
ଯାଇହବ ମରିଯିବା।
ହଁ।
ଫେରିବେନି ଆଉ।
ଫେରିବାନି।
ଆଶ୍ଚର୍ଯ୍ୟ, ମନ୍ଦିର ପୂଜା ପାଉନି।
ଆଉ ଭଗ୍ନ ଅବସ୍ଥାରେ 500 ବର୍ଷ ହେଲାଣି ପଡ଼ିଛି, ଆଉ ପୂଜା କିଏ କରିବ?
ତଥାପି ବ୍ରାହ୍ମଣ ମାନେ କରିବା କଥା, କେତେ ବଢିଆ ବଢିଆ ମନ୍ଦିର।
ମାନେ ଏଠି କିଛି ଏଣ୍ଟିଟି ଫେଣ୍ଟିଟି ଅଛନ୍ତି ବୋଲି ସେଇ ହିସାବରେ ବନ୍ଦ ବାନ୍ଦ ପକେଇଛନ୍ତି। ଆଉ ବୁଝିଲେ? ତ ଚାଲ ଯିବା ଆମେ କେଉଁଠିକି ନା ସେଇ ଯେଉଁ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଆଗରେ ଯେଉଁ ବିଲ୍ଡିଂ, ଭଙ୍ଗା ବିଲ୍ଡିଂ ଅଛି, ସେଇଠିକି ଯିବା। ଉପରେ ତାନ୍ତ୍ରିକ ରହୁଥିଲେ। ଆଉ ଆମେ ଏଇ ବାଟେ ଦେଇକି ଆସିଲୁ। ମୁଁ ଗଲାବେଳେ ଆପଣମାନଙ୍କୁ ଟୋଟାଲ୍ ଦେଖେଇବି କ'ଣ ସିନ୍ ଅଛି କ'ଣ ନାହିଁ। ଆପଣମାନେ ଦେଖନ୍ତୁ, ମୁଁ ସିନେମେଟିକ୍ ସର୍ଟ ଗୋଟା ଦେଇଦେବି, ଆପଣ ଭରପୁର ଏନ୍ଜୟ କରନ୍ତୁ।
ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଟାଇମ୍ କହିଦେଉଛି, ଟାଇମ୍ ହେଇଗଲାଣି 8ଟା। ଖରା ବି ପଳେଇ ଆସିଲାଣି। 2-3 ଦିନ ହେଲାଣି ଯେହେତୁ ଆମେ ଆମର ଖାଇବା ପିଇବା କିଛି ନାହିଁ, ଶୋଇବା ପିଇବା ଠିକ୍ ଠାକ୍ ନାହିଁ। ତଥାପି ଆମେ ଆସିଛୁ ଯେହେତୁ ଏତେ ଦୂର ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଟିକେ ଏକ୍ସପ୍ଲେନ୍ କରିବା ପାଇଁ। ଚାଲ ଯିବା। ଆଗରେ କ'ଣ କିଛି ଯାହା ବି କିଛି ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖିଲେ କେତେ ଭୟଙ୍କର ଗଛଟା ହେଇଛି, ବରଗଛ। ମାନେ ବିଶ୍ୱାସ କରନ୍ତୁ, ଦିନବେଳା ତ ଆ ଭିତର କେତେ ଭୟଙ୍କର ଦେଖାଯାଉଛି, ଆଉ କିନ୍ତୁ ରାତି ବେଳା ଆସିଲା ମାନେ ସିରିୟସଲି ଅବସ୍ଥା ପୁରା ଖରାପ ହେଇଯିବ। ପୁରା ଭୟଙ୍କର ଗଛଟା ହେଇଛି। ଆଗରେ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଇଏ ବି ଗୋଟେ ବରଗଛ ଦେଖନ୍ତୁ, ଇଏ ବି କେତେ ଖତରନାକ ଦେଖାଯାଉଛି। ମାନେ ଏଠି ଯାହା ବି କିଛି ଦେଖୁଛନ୍ତି ନା, ସବୁ ଆଖିକି ଦେଖିବା ପାଇଁ ସୁନ୍ଦର, କିନ୍ତୁ ରାତି ବେଳା ବହୁତ ଡେଞ୍ଜର ଏ ଜାଗା। ସେଥିପାଇଁ ସନ୍ଧ୍ୟା 6ଟାରେ ଏ ଜାଗା କ୍ଲୋଜ୍ ହେଇଯାଉଛି, ଆଉ ଭିଡ଼ିଓ କରିବା ପାଇଁ ଆସୁ ମାନେ ଦେଉନାହାନ୍ତି, ଆଉ ପରମିସନ୍ ନାହିଁ। ଆଗରୁ ଯିଏ ଯେତିକି କରିଦେଇକି ଯାଇଥିଲେ, ଏବେ ଆଉ ପରମିସନ୍ ନାହିଁ। କିଛି ବହୁତ କିଛି ସେମିତି ଅଘଟଣ ଘଟିଗଲା। ଆଉ କିଛି ୟୁଟ୍ୟୁବର ଆସିଥିଲେ, ଜଣେ ୟୁଟ୍ୟୁବରଙ୍କର ବି ଡେଥ୍ ହେଇଯାଇଥିଲା। ସେଥିପାଇଁ ଏସବୁ ବନ୍ଦ ହେଇକି ଅଛି ସନ୍ଧ୍ୟା 6ଟାକୁ। ତ ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଏବେ ଚଢ଼ିଛି ନା, ଏଇଟା ହେଉଛି ଘର। ଏ ଆକ୍ଚୁଆଲି ଏସବୁ ଦୁଇ ମାଲା ବିଲ୍ଡିଂ ଥିଲା, ମାନେ ସେତେବେଳେ ପଥର ଆଉ ଚିନା ମାଟି। ଦେଖନ୍ତୁ, ଇଏ ହେଉଛି ପଥର, ଇଏ ହେଉଛି ଚିନା ମାଟି, ମାନେ ଧଳା ମାଟି। ଦେଖନ୍ତୁ, ଏଇଥିରେ ହିଁ ଆଗ କାଳରେ ଘର ତିଆରି କରିଥିଲେ। କାହିଁକିନା ହିଷ୍ଟ୍ରିରେ ଆମେ ପଢ଼ିଛୁ, ଆପଣମାନେ ବି ନିଶ୍ଚୟ ପଢ଼ିଥିବେ। ଏ ହେ ହେ ଗଳି ପଡ଼ିଥାନ୍ତି। ଦେଖନ୍ତୁ କେମିତି ହିଷ୍ଟ୍ରିରେ ଆମେ ପଢ଼ିଛୁ, ଆପଣମାନେ ବି ନିଶ୍ଚୟ ପଢ଼ିଥିବେ କି ଆଗକାଳରେ ଲୋକମାନେ ଚିନା ମାଟି ଆଉ ପଥରରେ ଘର କରୁଥିଲେ। ଏବେ ବି ଷ୍ଟ୍ରଙ୍ଗ ହେଇକି ଅଛି, ମାନେ ପୁରା ଭୁଷୁଡ଼ି ପଡ଼ିଛି କିନ୍ତୁ। ଚାଲ ଯିବା, ତଳକୁ ଯିବା। ଭାଇମାନେ ସବୁ ପଳେଇଲେଣି ଆଗରେ, ମୋତେ ଯିବାକୁ ପଡ଼ିବ ତଳକୁ। ହଁ, ଚାଲ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ କି ଏଇଟା ହେଉଛି 400-500 ବର୍ଷ ତଳର ଏସବୁ ମାନେ ବିଲ୍ଡିଂ। ଆଗରେ ଆହୁରି ବହୁତ କିଛି ବିଲ୍ଡିଂ ଅଛି, ସେପଟେ ବି ମନ୍ଦିର ଅଛି। ସବୁ ମାନେ ଚାରି କଣରେ ଚାରି, ଏପଟେ ମନ୍ଦିର, ସେପଟେ ମନ୍ଦିର, ପଛପଟେ ମନ୍ଦିର ଆପଣମାନଙ୍କୁ ଦେଖିଲି। ଦେଖନ୍ତୁ କୂଅ, ମାନେ କୂଅ। ହଁ।
ତମେ ଗୋଟେ କଥା ଭାବି ପାରୁଛ?
କ'ଣ?
ମାନେ କହନ୍ତି କି ଭଗବାନ ଯୋଉଠି ଥାନ୍ତି, ସେଠି ଶେତାନ ମାନେ ଆସନ୍ତି।
ନା।
ତମେ ସେଇଠି ଦିଟା ମନ୍ଦିର ଦେଖିଲ, ଏଇଠି ଗୋଟେ ମନ୍ଦିର ଦେଖିଲ। ମାନେ ଶେତାନ ପାୱାର ଏଠି ଏତେ ଅଛି କି ଭଗବାନ ବି ନାହାନ୍ତି।
ଭଗବାନ ଏଠି ନାହାନ୍ତି। ଏଥିପାଇଁ କି ମାନେ ମନ୍ଦିରରେ ବସିଲେ ପଜିଟିଭ ଫିଲ୍ ଆସେ, କିନ୍ତୁ ଏଠି ସେମିତି କିଛି ଆମକୁ ଫିଲ୍ ଆସିଲାନି। କାହିଁକି ନା ଯେହେତୁ ମନ୍ଦିର ଅଛି କିନ୍ତୁ ଠାକୁର ନାହାନ୍ତି, ପୂଜା ବି ହେଉନାହାନ୍ତି। ଠାକୁର ନାହାନ୍ତି ଆଉ ପୂଜା କେମିତି ହେବେ? ଏମିତି କିଛି ଅଛି। ଚାଲ, ଆଗକୁ ଚାଲ। ପୁରା ଭୟଙ୍କର ଜାଗା। ଦେଖନ୍ତୁ କେମିତି ପୁରା ଗଛ ଗୁଡ଼ା କେମିତି ସବୁ ଇଏ ହେଇଛି। ଏ ଭାଇ, ଇଏ ତ ବନ୍ଦ।
ସେଇଠି ଦିଟା, ଏପଟେ ଗୋଟେ, ଏଇଠି ଆଉ ଗୋଟେ।
ଏଠି ଆଉ ଗୋଟେ। ଏଠି ବି ମନ୍ଦିର ଅଛି ଦେଖନ୍ତୁ, କିନ୍ତୁ ପୂଜା ପାଉନାହାନ୍ତି। ଚାଲ, ଆପଣମାନେ ଦେଖନ୍ତୁ ଆଗରେ ଝରଣା, ଝରଣାରୁ ପାଣି ବାହାରୁଛି। ଏଇଟା ଗୋଟେ କୁଣ୍ଡ ଟାଇପ୍ର ଅଛି, ଏପଟେ ବ୍ରିଜ୍ ଟାଇପ୍ର, ଛୋଟ ବ୍ରିଜ୍ ଟାଇପ୍ର ଅଛି। ଏମିତି ପାଣି ବାହାରିକି ଯାଉଛି କେଉଁଠି ନା ପୁରା ଜଙ୍ଗଲ ଦେଇକି ଯାଉଛି ପୁରା ସେପଟେ। ଆଉ ଏପଟେ ଦେଖନ୍ତୁ ସାପ, ଦେଖନ୍ତୁ ସାପ କେମିତି ମୁଣ୍ଡ ଟେକିଛି, ଦେଖ, ଦେଖିଲେ? ଫାଇନାଲି ଆମେ ପୋର୍ଟ ଭିତରକୁ ଯିବା। ଭାଇ ଆଗରେ ଯାଉଛନ୍ତି, ଚାଲ। ଆଗରେ ଦେଖନ୍ତୁ ପୁରା କେମିତି ହେଇଛି ସିଷ୍ଟମ୍, କେମିତି ହେଇଛି, ପୁରା ଭୟଙ୍କର ସିଷ୍ଟମ୍। ଏ ବୋବାଲ ଦେଖାଯାଉଛି। ଓ ପ୍ରେମ ଭାଇ, ଆଁ ଉପରେ କ'ଣ କରୁଛ? ଦେଖୁନ କ'ଣ କରୁଛି ସେ ଲୋକ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚଢ଼େଇ ଭଳିଆ ବୁଲୁଛନ୍ତି। ଆଉ ଏଇଟା ହେଉଛି ଆମର ମେନ୍, ଯେଉଁଟା କହୁଛନ୍ତି ଭାଙ୍ଗଡ଼ର ମେନ୍ କିଲ୍ଲା। ଏଇଠି ରାଜା ଆଉ ରାଣୀ ରହୁଥିଲେ, ସରି, ରାଣୀ ରହୁଥିଲେ, ଆଉ ଉପରେ ତାନ୍ତ୍ରିକ ରହୁଥିଲେ। ମୁଁ ଆପଣଙ୍କୁ ଆଗରୁ ବି କହିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିତରକୁ ଯିବା, ଭିତରେ ଏକ୍ସପ୍ଲୋର କରିବା, ଚାଲ। ଦେଖିଲେ ଚଢ଼େଇ ଗୁଡ଼ା କେତେ ସୁନ୍ଦର ଭାବରେ ବୁଲୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ୱାହ ୱାଓ। ତ ମୁଁ ଆପଣମାନଙ୍କୁ କହୁଥିଲି କି ସେଠି ଯେଉଁ ଆମର କିଏ ତାନ୍ତ୍ରିକ ରହୁଥିଲେ, ଚାଲନ୍ତୁ ଯିବା, ଟ୍ରାଏ କରିବା ତାନ୍ତ୍ରିକଙ୍କ ପାଖକୁ ଯିବା ପାଇଁ। ରାସ୍ତା ଦେଖୁଛନ୍ତି କେମିତି ହେଇଛି, କେଉଁ ଅବସ୍ଥାରେ ହେଇଛି ଦେଖନ୍ତୁ। ଯିବା, ଚାଲନ୍ତୁ ଟ୍ରାଏ କରିବା ସେଇଠିକି ଯିବା ପାଇଁ। ସେଠୁ ଆସିଲା ପରେ କେଉଁଠି କରିବା ନା ଏଠି ଯେଉଁ ରାଣୀ ରହୁଥିଲେ ଆ ଭିତରକୁ ଯିବା। ଚାଲ ଭାଇ, ଚାଲୁନାହାନ୍ତି। ହଁ, ୱାଓ, ସୁନ୍ଦର ଦେଖ। ଚାଲ ଚାଲ ଭାଇ, ଚାଲ, ବଢ଼ିଆ ଲାଗିବ, ଚାଲ ଦେଖିବା, ଟ୍ରାଏ କରିବା, ଯୋଉ ଯାଏଁ ଯାଇପାରିବା, ଯୋଉ ଯାଏଁ ଟ୍ରାଏ କରିବା, ଦେଖିବା କୋଉ ଯାଏଁ ଯାଉଛେ। ମୁଁ ବର୍ତ୍ତମାନ ଟ୍ରାଏ କରୁଛି, ଚାଲ।
ଯାଇକି ପଳେଇବା, ଦେଖ।
ଦେଖ।
ସେଠି କ'ଣ ଥୁଆ ହେଇଛି?
ଆରେ ଆରେ, ହଁ, ପ୍ରେମ ଭାଇ ସେପଟ ବାଟେ ଯାଇଛନ୍ତି, ବାଟ ସେପଟ ବାଟେ।
ହଁ, ଏପଟ ନାହିଁ।
ମୁଁ କହିଲି ବୋଧେ ଏପଟ ବାଟେ ବାଟ ଅଛି। ମୋତେ ପୁଣି ରିଟର୍ନ ଯିବାକୁ ପଡ଼ିବ। ଚାଲ, ରିଟର୍ନ କରିକି କୋଉଠିକି ଯିବା ନା ତାନ୍ତ୍ରିକ ଯୋଉଠି ରହୁଥିଲେ ସେଇଠିକି ଯିବା, ଚାଲ। ତ ଚલો। ଦେଖିପାରୁଥିବେ। ଯାଉଛି ଯାଉଛି। ନା ନା ନା, ମୁଁ ଯିବି, ଆସି ଯେହେତୁ ଯିବି ନା ଆଉ। ଦେଖିପାରୁଥିବେ। ଆରେ ବାବରେ, କେତେ ରିକ୍ସ! କେଉଁ ବାଟେ? ଏଇପଟେ ଯାଇକି, ଏଇପଟେ ଯାଇକି ସେମିତି ଯିବାକୁ ପଡ଼ିବ। ଚલો। ପ୍ରେମ ଭାଇ, ଆରେ କେଉଁ ବାଟେ ଗଲ ବା? ହଁ, ଆରେ ବାଟ ତ ନାହିଁ, କେଉଁ ବାଟେ ଗଲ? ଓ, ଏପଟେ ବାଟେ ଆସିଥିଲ। ଏ ଭାଇ, କେଉଁ ବାଟେ ପଳେଇଛନ୍ତି, ବାଟ ହିଁ ନାହିଁ। ହଁ, ଚାଲ। ହଁ, ଏ ଭାଇ, ହଁ, ତାନ୍ତ୍ରିକ। ହଁ, ଆସ ଆସ, ପଳେଇ ଆସ।
ଆଇଲା, ତମେ ଦେଖୁନ, ତମ ଚିଲଉଛି, ଦେଖ ଦେଖ ବୋଲି, ଏଠି ବଡ।
ଓହୋ, ହଁ।
ମୋ ହାତ ସାଇଜ।
ତମ ସାଙ୍ଗରେ ପଳେଇ ଆସିନି ତ? ନାଇଁ, ତାର ଇଏଟା ପଳେଇ ଆସିନି ତ? ହଉ ଆସ, ଦେଖାଯିବ ପର କଥା। ଚାଲ ଆସ, ଚାଲନ୍ତୁ ଯିବା ଆମେ ସେପଟକୁ। ଆ ପଳେଇ ଆସ, ପଳେଇ ଆସ। ଓହ୍ଲଉନ, ଡେଇଁ ପଡ଼ୁନ। ଚାଲ ଉପରକୁ ଯିବା। କେତେ ଦେଖନ୍ତୁ, କେତେ ସୁନ୍ଦର ପୁରା ମାନେ ଲାଗୁଛି, କେତେ ସୁନ୍ଦର ଦେଖିଲେ। ୱାଓ, ମାନେ ମୁଁ କେବେ ଆଶା କରିପାରିନଥିଲି କି ମୁଁ ଏଠିକି ଆସିବି ବୋଲି, ସିରିୟସଲି। ହଁ ଭାଇ, ମାନେ ଘୋଡ଼ା ଯାଉଥିଲେ ନା, ଘୋଡ଼ା ଆଉ ସେଇଟାର ଗାଡ଼ି ଗୁଡ଼ା ସେଇ ଟାଇପ୍ର ସ୍ଲୋପ୍ ଟାଇପ୍ର ହେଇଛି ଯିବା ପାଇଁ।
ଘୋଡ଼ା କ'ଣ ସେଠି ଲଙ୍ଗ ଜମ୍ପ ମାରିବ?
ସ୍ଲେଜ୍ ଗାଡ଼ି।
ଆରେ ସେଠି କେମିତି ଯିବ?
କେଜାଣି, ସେ ପ୍ରେମ ଭାଇ ପଚାରିଲେ କହିବ।
ମୋର ଆଉ ଅବସ୍ଥା ନାହିଁ, ତୋ ଦେହ ଚୁଜ ଆଉ କ'ଣ ଅବସ୍ଥା ଦେଖିଲୁ।
ହଁ ବା, ଶୁଖିଗଲାଣି ମୁହଁ ଫୁହଁ, ଶୁଖିଗଲାଣି ମୁହଁ ପୁରା ଶୁଖିଗଲାଣି, ଆଉ ନାଇଁ, ପୁରା ସ୍କୁଇଜ୍ ହେଇଗଲାଣି।
ଆଉ ନହେଲେ ଏଠି କ'ଣ ଆସି ରାତିରେ ହେକ୍।
ଓହ।
ତଥାପି ଟ୍ରାଏ କରିବା ରାତିରେ।
ଟ୍ରାଏ କରିବା ନା, ଆଶ୍ଚର୍ଯ୍ୟ, ଟ୍ରାଏ କରିବା। ଦେଖିଲେ କେତେ କେମିତି ପାହାଡ଼ ଦେଖିଲେ, ପୁରା ଟପ୍ରେ ଦେଖାଉଛି କେତେ। ଭାଇ, ଦେଖିଲେ କେମିତି ଦେଖାଉଛି ଏଇଟା, ଭୟଙ୍କର ପୁରା।
ଏଟା ମୁନିମୁହା ପାହାଡ଼।
ମୁନିମୁଆ ପାହାଡ଼।
ଏଠି କ'ଣ ହେଇଛି କି?
ଏଇଟା ହନୁମାନଙ୍କର ଆଗରେ ମୂର୍ତ୍ତି ଅଛି ନା, ବଜରଙ୍ଗବାଲିଙ୍କର ମୂର୍ତ୍ତି ଅଛି ଆଗରେ।
ଓହୋ, ଏଠି କେମିତି ସବୁ ପୂଜା ପୂଜି ହଉଛି?
କେଜାଣି, ମାନେ ଏତେ ସାରା ମନ୍ଦିର ଅଛି, କୋଉଠି ପୂଜା ହଉନାହାନ୍ତି।
ମନ୍ଦିର ପୂଜା ନାହିଁ।
ଏଠି ପୂଜା ହଉଛନ୍ତି।
ମୁଁ ଆଶ୍ଚର୍ଯ୍ୟ।
ପ୍ରେମ ଭାଇକି ପଚାରିବା କି, ଏଇ ଯୋଉ ଏଇଟା ଯୋଉ ସ୍ଲୋପ୍ ଟାଇପ୍ର ଅଛି।
ଏ ପ୍ରେମ ଭାଇ, ଏ ସ୍ଲୋପ୍ ଟାଇପ୍ର କାହିଁ ଅଛି?
ଆଁ, ତମେ ଜାଣିନ? ଆଉ ତାହେଲେ ଏଇ ଦେଖ, ସବୁଆଡ଼େ ମନ୍ଦିର, କୋଉଠି ପୂଜା ପାଉନାହାନ୍ତି, କିନ୍ତୁ ଏଠି ପୂଜା ପାଉଛନ୍ତି। ଦେଖ, ଏଠି ମନ୍ଦିର ଏଠି ମନ୍ଦିର କିନ୍ତୁ ନାହିଁ।
କିନ୍ତୁ ନାହିଁ। ଏଇଟା ଏବେ ପୂଜା ପାଉଥିବେ, କରିଥିବେ ବୋଧେ ଇଏ ପାଇଁ।
ହଁ, ଚାଲ ଉପରକୁ ଯିବା ଭାଇ, ଚାଲ।
ଯିବା ଯିବା ହେରି ତାଙ୍କୁ।
ଆସିଲା ପରେ ଏଠି ଗୋଟେ ଗୁମ୍ଫା ଟାଇପ୍ର ଅଛି, ଦେଖନ୍ତୁ। ଭିତରେ ଭୟଙ୍କର ସ୍ମେଲ୍ ହେଉଛି, ବାଦୁଡ଼ି ସ୍ମେଲ୍ ହେଉଛି, ଆଉ ସାପ ବି ଥିବେ ନିଶ୍ଚୟ, ସାପ ଥିବେ, କାହିଁକିନା ଦେଖନ୍ତୁ ପୁରା ପଥର କନ୍ଦି ନା, ସାପ ନିଶ୍ଚୟ ଥିବେ। ରିସ୍କ ଆଉ ନେବାନି। ଓହ, କାହିଁକିନା ଗୁମ୍ଫାଟା ସେଇଠି ଲାଷ୍ଟ ଏଣ୍ଡ ହେଇଯାଇଛି, କିଛି ବାଟ ଗଲା ପରେ ଏଣ୍ଡ ହେଇଯାଇଛି। ଚାଲନ୍ତୁ ଯିବା, ଉପରକୁ ଯିବା। ଓହ, ରାଣୀଙ୍କର ଗୁମ୍ଫା ବାଟ ଏପଟେ ଅଛି କି? ଦେଖନ୍ତୁ ଗ୍ରିଲ୍ ଦେଖନ୍ତୁ, ଏଇଟା ମେନ୍ ଗେଟ୍ଟା, ମେନ୍ ଗେଟ୍ର ଗ୍ରିଲ୍ ଦେଖନ୍ତୁ। ମୁଁ ପୁରା ଟପ୍ରେ ଅଛି, କେଉଁଠି? ରାଣୀଙ୍କ ମହଲରେ। ଦେଖନ୍ତୁ ତଳେ କେତେ ଦେଖାହେଉଛି, କେମିତିଆ ଦେଖାହେଉଛି ତଳ ନଜାରା ଦେଖନ୍ତୁ। ଏ ସବୁ ଯାକ ବିଲ୍ଡିଂ ଥିଲା, ଦୁଇ ମହଲା ବିଲ୍ଡିଂ ସବୁ ଯାକ ଥିଲା। ତା ଭିତରେ ଏଇଟା ହେଉଛି ରାଣୀଙ୍କ ମହଲ, ଆଉ ସେପଟେ ହେଉଛି କିଏ ରହୁଥିଲା ନା ତାନ୍ତ୍ରିକ ରହୁଥିଲା।
ଆଉ ଇଏ ସବୁ ହେଉଛି କିଏ ନା ଲୋକମାନେ ରହୁଥିଲେ, 10ରୁ 20 ହଜାର ଲୋକ ଏଠି ରହୁଥିଲେ, ବସବାସ କରୁଥିଲେ, ତାଙ୍କର ସବୁ ବିଲ୍ଡିଂ। ଆଉ ଏଠି ମନ୍ଦିର ବି ଅଛି, ମୁଁ ଆପଣମାନଙ୍କୁ ଦେଖାଇଲି। ଆଉ କ'ଣ ନା ଏଠି ମାର୍କେଟ ବି ଥିଲା, ମାର୍କେଟର ସୁବିଧା ଥିଲା, ସବୁ ପ୍ରକାର ସୁବିଧା ଥିଲା, ମେଡ଼ିକାଲ ଥିଲା, ସବୁ ଥିଲା ଆ ଭିତରେ। ମାନେ ଇଏ ଗୋଟେ ଏମିତିଆ ଜାଗା, ଏଠି ସବୁ ହିଁ ଥିଲା। ଚାଲନ୍ତୁ ଯିବା, ଭିତରକୁ ଯିବା। ଭାଇମାନେ ଆଗରେ ପଳେଇଲେଣି, ଆମେ ଭିତରକୁ ଯିବା। ଭୟଙ୍କର ସ୍ମେଲ୍ ହେଉଛି, ବାଦୁଡ଼ି ସ୍ମେଲ୍ ହେଉଛି, ପୁରା ବାନ୍ତି ଫାନ୍ତି ଉଠେଇ ଦେଉଛି ପୁରା। ସରି। ସରି, କାହିଁକି ନା ଆପଣମାନେ ଜାଣିଛନ୍ତି କି 2 ଦିନ ହେଲା ଶୁଆ ଫୁଆ କିଛି ନାହିଁ, ଖାଇବା ପିଇବା ବି ଠିକ୍ ନାହିଁ। ଭିଡ଼ିଓ କଣ୍ଟିନ୍ୟୁ କରି ଚାଲୁଛୁ, ସେ ଯେଉଁ ସ୍ମେଲ୍ ବାନ୍ତି ଫାନ୍ତି ପଳେଇ ଯାଉଛି। ସିରିୟସଲି ସିରିୟସଲି ଦେହ କ'ଣ ହେଇଯାଉଛି, କାହିଁକିନା ବାନ୍ତି ବି ଜୋର ଉଠଉଛି। ମାନେ ଏତେ ଭୟଙ୍କର ସ୍ମେଲ୍ ହେଉଛି, କହି ହେବନି ଆଉ। ଭାଇମାନେ ସବୁ ଉପରକୁ ଯାଉଛନ୍ତି ଦେଖିବା ପାଇଁ। ଆଉ ଏପଟକୁ ଯିବା, ଚାଲନ୍ତୁ ଏ ଗୁମ୍ଫାକୁ ଯିବା। ଦେଖନ୍ତୁ କେତେ ବାଦୁଡ଼ି, ଭୟଙ୍କର ସ୍ମେଲ୍ ହେଉଛି, ମାନେ କହିପାରିବିନି ମୁଁ, ଏତେ ଜୋର ସ୍ମେଲ୍ ହେଉଛି। ଦେଖନ୍ତୁ କେତେ ବାଦୁଡ଼ି। ଦେଖନ୍ତୁ ଗୁମ୍ଫା ଏମିତି ପୁରା ରାସ୍ତା ଅଛି ପୁରା, ମାନେ ସରି, ଦେହ କ'ଣ ହେଉଛି ଭିତରକୁ ଗଲା, ଏତେ ଜୋର ସ୍ମେଲ୍ ହେଉଛି।
ବାନ୍ତି ଉଠେଉଛି।
ବାନ୍ତି ମାନେ ଭୟଙ୍କର ବାନ୍ତି ଉଠଉଛି।
ଦେଖୁନ, ଝାଡ଼ା କରିଛନ୍ତି ସବୁ।
ମାନେ ବାଦୁଡ଼ି ପୁରା ଭୟଙ୍କର ବାଦୁଡ଼ି ସବୁବେଳେ। ଦେଖନ୍ତୁ କେମିତି ଝାଡ଼ା କରିକି ଅଛନ୍ତି, ଚି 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 ଆବାଜ ଶୁଣନ୍ତୁ ଆପଣ, ନୋଟିସ୍ କରନ୍ତୁ। ଦେଖନ୍ତୁ କେତେ ବାଦୁଡ଼ି, ଏ ସି। ଆଉ କିଛି କହିପାରିବିନି, ଚାଲନ୍ତୁ ଯିବା ଉପରକୁ। ତମେ ଆଉ ଆସନି। ଅଭିଷେକ ଭାଇ ବି ପଛରେ ଦୌଡ଼ିକି ଆଇଲାଣି। ମାନେ ଏତେ ସ୍ମେଲ୍ ଅଛି, ଅଜବ ସ୍ମେଲ୍ ପୁରା। ଆରେ ବାহ, ଉପରେ ତ ବଢ଼ିଆ ସୁନ୍ଦର ହେଇଛି। ତ ଆମେ ବ୍ଲଗ୍ ସୁଟ୍ ସାରି ଫେରୁଛୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଛନ୍ତି, କେତେ ସୁନ୍ଦର ଭାବରେ ବସିଛନ୍ତି ଦେଖିଲ, ବଢ଼ିଆ ଦେଖାଯାଉନାହାନ୍ତି? କ୍ୟୁଟ୍ ଦେଖାଯାଉନାହାନ୍ତି?
ଟଏଲେଟଟା କୋଉଠି ଥିଲା?
ହଁ, ବସି ପଡୁନ।
ଟଏଲେଟ୍ ସେ ଆଗରେ।
ଟୁଲେଟ୍ ଆଗରେ ଥିଲା, ଆଗରେ ଦେଖନ୍ତୁ।
ବୁକିଂ କରି ଆସିବାର ଥିଲା।
ହଁ।
ଅଛନ୍ତି ଅଲରେଡି କପଲ ସେଠି।
ବାସ୍ ବାସ୍, ଫାଷ୍ଟ ବୁକିଂ କରି ଆସିବାର ଥିଲା।
ଭାଇ, ମତେ ସେଇଠି କିଛି କରିବା ପିଇବା ନାହିଁ ଭାଇ।
ଆସ ଆସ ଆସ, ଯିବା। ସାଇଡ଼ରେ ଦେଖନ୍ତୁ ଭଙ୍ଗା ବିଲ୍ଡିଂ ଗୁଡ଼ା ସବୁ, ଏଗୁଡ଼ା ସବୁ 2 ମାଲା ବିଲ୍ଡିଂ ଥିଲା, ପ୍ରେମ ଭାଇ କହୁଛି। ଚାଲ।
ମୁଁ ଯାଇଥିଲି ବସିବା ପାଇଁ।
ହଁ।
ପଳେଇ।
ବସିନ ଭଲ ହେଇଛି, ନହେଲେ ଗୋଟେ ଚାପଡ଼ା ଖାଇ ଆସିଥାନ୍ତ। ଚାଲ।
ଖାଲି ଗୋଟେ